ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। କାଲିଠୁ ରାଜ୍ୟରେ ନୂଆ ଟ୍ରାଫିକ ନିୟମ କଡ଼ାକଡ଼ି ଲାଗୁ। ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ବ୍ୟତୀତ ଅନ୍ୟ ସବୁ ପାଇଁ ଲାଗୁ। ସେପଟେ ଡିସେମ୍ବର 15 ଯାଏଁ ବଢ଼ିଲା ଫାସ୍ଟ୍ୟାଗ୍ ମହଲତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମହାପରୀକ୍ଷା। ଅପରାହ୍ନ 2ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଉଦ୍ଧବ ଠାକରେ। ମହାବିକାଶ ଅଘାଡ଼ି ପାଖରେ 162 ବିଧାୟକଙ୍କ ସମର୍ଥନ ନେଇ ଦୃଢ଼ୋକ୍ତି। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 6ଟି ଜିଲ୍ଲାର 13ଟି ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍। ଅପରାହ୍ନ 3ଟା ଯାଏଁ ହେବ ଭୋଟିଂ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେବ ଉତ୍କ୍ଷେପଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର 5000 କିଲୋମିଟର ମଧ୍ୟରେ ଶତ୍ରୁପକ୍ଷକୁ କ୍ଷତି ପହଞ୍ଚାଇବାରେ ସକ୍ଷମ। ଏବଂ ରାଜ୍ୟରେ ଘନ କୁହୁଡ଼ିର ଚଦର, 20 ମିଟରକୁ କମିଲା ଭିଜିବିଲିଟି। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସେପଟେ ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଅନୁଭୂତ ହେବନି ହାଡ଼ଭଙ୍ଗା ଶୀତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। ରାତି ପାହିଲେ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ଟ୍ରାଫିକ ନିୟମ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ଛାଡ଼ିଦେଲେ ଅନ୍ୟ ସବୁ ପାଇଁ ନୂଆ ନିୟମ ଲାଗୁ ହେବ। ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଟ୍ରାଫିକ ନିୟମ ଭାଙ୍ଗିଲେ ଜରିମାନା ଦେବାକୁ ପଡ଼ିବ। ସେପରି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଓ ବେଲ୍ଟ ନ ପିନ୍ଧିଲେ କ୍ଷମା ନାହିଁ। ଏସବୁ ନିୟମର କଡ଼ାକଡ଼ି ପାଳନ ହେବ। ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କର କାଗଜପତ୍ର ଯାଞ୍ଚ ହେବ। ଏନେଇ ଜିଲ୍ଲାପାଳ ଓ ଏସ୍ପିସିଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆବଶ୍ୟକତା ନଥିଲେ କାଗଜପତ୍ର ଯାଞ୍ଚ ହେବ ନାହିଁ। ଯାଞ୍ଚ ସ୍ଥଳରେ 4ରୁ ଅଧିକ ଗାଡ଼ି ନ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ସେପ୍ଟେମ୍ବର 1ରୁ କଡ଼ାକଡ଼ି ହୋଇଥିଲା ନୂଆ ମୋଟର ଯାନ ଆଇନର ନିୟମ। କିଛିଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲତ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତେବେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଉ 3 ମାସ ସମୟ କୋହଳ କରାଯାଇଛି, କିନ୍ତୁ କେବଳ ଗାଡ଼ି କାଗଜପତ୍ର ଏବଂ କାଗଜ ପତ୍ର ରିଲେଟେଡ୍ ଇସ୍ୟୁଜ୍ ପାଇଁ, ନହେଲେ ଆସନ୍ତାକାଲିଠୁ ଟ୍ରାଫିକ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ଟ୍ରାଫିକ ନିୟମ ଭଙ୍ଗ କରୁଛନ୍ତି ତାଙ୍କୁ ଆଉ କ୍ଷମା ନାହିଁ। କେତେ ସଚେତନ ହେଲେଣି ଲୋକ?
ନିହାତି ଏଲିନା, ଦେଖନ୍ତୁ, ଏବେ ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିବେ ଆଉ ଆପଣଙ୍କୁ ନିସ୍ତାର ମିଳିବ ନାହିଁ, ଆଉ ଆପଣଙ୍କୁ କ୍ଷମା ମିଳିବ ନାହିଁ। ଆଜି ମାତ୍ର ଗୋଟିଏ ଦିନ, କାଲିଠୁ ନୂଆ ମଟର ଯାନ ଆଇନ ସଂଶୋଧନ ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବ। ଆମେ ବର୍ତ୍ତମାନ ଏଜି ଛକରେ ଅଛୁ। ଆପଣ ଦେଖନ୍ତୁ, ଏଜି ଛକ ଯେହେତୁ ଜିରୋ ଜୋନ୍ ଜାଗା, ଏଠି ସବୁବେଳେ ଟ୍ରାଫିକ୍ ପୋଲିସଙ୍କ ପଇତରା ଥାଏ ଏବଂ ସମସ୍ତେ ସବୁବେଳେ ସଜାଗ ହେଇ ରହିଥାନ୍ତି କିଭଳି ଭାବରେ ଯିଏ ନିୟମକୁ ଉଲ୍ଲଂଘନ କରିବ ତାହାକୁ ଧରିବେ। ତେବେ ବର୍ତ୍ତମାନର ବଡ଼ ଖବର ଯେମିତି ରହୁଛି କି ରାଜ୍ୟ ସରକାର ଯେଉଁ ସେପ୍ଟେମ୍ବର 1ରୁ ଯେବେ ନୂଆ ସଂଶୋଧନ ଆଇନ ଲାଗୁ ହୋଇଥିଲା, ତାପରେ ଲୋକଙ୍କ ଡିମାଣ୍ଡକୁ ଦେଖିକି ବା ଲୋକଙ୍କ ଆବଶ୍ୟକ କାଗଜପତ୍ର ଯେହେତୁ ଲୋକଙ୍କ ପାଖରେ ନଥିଲା, ସେହି ସମୟରେ 3 ମାସ ସରକାର ଏହାକୁ ଏକ୍ସଟେଣ୍ଡ କରିଥିଲେ। ପୁଣି ଯେବେ ବିଭିନ୍ନ RTO ସେଣ୍ଟରମାନଙ୍କଠୁ ସରକାର ଫିଡ଼ବ୍ୟାକ୍ ନେଇଥିଲେ, ଯେଉଁ ଡିସେମ୍ବର 1ରୁ ଯେଉଁ ନିୟମକୁ ଆଉଥରେ କାର୍ଯ୍ୟକାରୀ କରିବାର ଥିଲା, ସେଇ ନିୟମକୁ ପୁଣି ସରକାର ଆଉଥରେ 3 ମାସ କୋହଳ କରୁଛନ୍ତି। କିନ୍ତୁ ସାଧାରଣ ଲୋକମାନେ ଜାଣିବା ଦରକାର କି ଡିସେମ୍ବର 1ରୁ କେଉଁ ନିୟମକୁ କୋହଳ କରାଯାଇଛି, କି।
କାଗଜପତ୍ର ଜନିତ ଯେଉଁ ନିୟମ ରହିଛି ତାହାକୁ ରାଜ୍ୟ ସରକାର କୋହଳ କରିଛନ୍ତି। କିନ୍ତୁ ଯଦି ଆପଣ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯଦି ଆପଣ ରଙ୍ଗ ସାଇଡ଼୍ରେ ଯାତ୍ରା କରୁଛନ୍ତି କିମ୍ବା ଦ୍ରୁତ ଗତିରେ ଯାତ୍ରା କରୁଛନ୍ତି, ମୋବାଇଲରେ ଗପି ଗପି ଗାଡ଼ି ଚାଳନ କରୁଛନ୍ତି, ତାହେଲେ ଆପଣ ନିସ୍ତାର ନାହିଁ। ନିହାତି ରୂପେ ଟ୍ରାଫିକ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆପଣଙ୍କୁ ଧରିବେ ଏବଂ ପଇସା ଦେବେ। ଯଦି ଆମେ ଯେଉଁଭଳି ଭାବରେ କହିପାରିବା, ଆଜି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଆଜି ଗୋଟିଏ ଦିନ, ଏହାପରେ କାଲିଠୁ ଏଇ ନିୟମକୁ ଲାଗୁ କରାଯିବ। କେବଳ କାଗଜପତ୍ର ଜନିତ, ଯେହେତୁ ବିଭିନ୍ନ RTO ସେଣ୍ଟରମାନଙ୍କୁ ରାଜ୍ୟ ସରକାର ଫିଡ଼ବ୍ୟାକ୍ ନେଇଥିଲେ, ବିଭିନ୍ନ କାଗଜପତ୍ର ଯେଉଁ ଲୋକଙ୍କର ଅସୁବିଧା ରହିଥିଲା ସେ ସମସ୍ୟା ଦୂରୀକରଣ ହୋଇପାରିନଥିଲା, ସେଥିପାଇଁ କେବଳ କାଗଜପତ୍ରରେ ହିଁ ଏଇ ନିୟମକୁ କୋହଳ କରାଯାଇଛି। କିନ୍ତୁ ଯେଉଁ ନିୟମ ଆପଣଙ୍କୁ ଯେଉଁ ଭାବରେ କହୁଥିଲି, ଅଲଗା ଯେଉଁ ସବୁ ତଥ୍ୟ ରହିଲା, ଅଲଗା ଯେଉଁ ସବୁ ନିୟମ ରହିଲା, ସେଥିରେ ରାଜ୍ୟ ସରକାର କୋହଳ କରିନାହାନ୍ତି। ତେବେ ସବୁ ଲୋକ ଜନସାଧାରଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଦ୍ୱନ୍ଦ୍ୱରୁ ସମସ୍ତେ ବାହାରିବା ଦରକାର। ନିହାତି ରୂପେ ଆପଣ ଯଦି ଅଲଗା ଯେଉଁ ନିୟମ ମୁଁ ଆପଣଙ୍କୁ କହୁଛି, ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ରଙ୍ଗ ସାଇଡ଼୍ରେ ଗାଡ଼ି ଚାଳନ କଥା କୁହନ୍ତୁ, ମୋବାଇଲରେ ଗପିବା କଥା କୁହନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଏସବୁ ଯଦି ଆପଣ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏ ନେଇ ପରିବହନ କମିଶନର ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ଏ ନେଇ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠିରେ ମଧ୍ୟ ସିଧାସଳଖ ଉଲ୍ଲେଖ ଏହି ସମ୍ପର୍କରେ ରହିଛି। ତେବେ ବର୍ତ୍ତମାନର ବଡ଼ କଥା ହେଉଛି କି ଯେଉଁ ଆଜି ଗୋଟିଏ ଦିନ, ଏଇ ଗୋଟିଏ ଦିନ ପରେ କାଲିଠୁ ଏଇ ନିୟମକୁ କଡ଼ାକଡ଼ି କରାଯିବ ଏବଂ ସମସ୍ତେ ଏଇ ଯେଉଁ ନିୟମ।
ନିହାତି ଭାବେ ଚିନ୍ମୟ ଯେଭଳି କହୁଛନ୍ତି, ଆଜି ମାତ୍ର ଗୋଟିଏ ଦିନ, ଆସନ୍ତାକାଲିଠୁ ଯେଉଁମାନେ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ଆଉ ନିସ୍ତାର ନାହିଁ, କ୍ଷମା ନାହିଁ ଏବଂ ସବୁ ଜନସାଧାରଣ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି ଯେ 3 ମାସ ପର୍ଯ୍ୟନ୍ତ ସରକାର ନିୟମକୁ କୋହଳ କରିଛନ୍ତି, ଆଉ 3 ମାସ ସମୟ ଦିଆଯାଇଛି, କିନ୍ତୁ କେବଳ କାଗଜପତ୍ର ଇସ୍ୟୁ ପାଇଁ, ଗାଡ଼ି କାଗଜପତ୍ର ଯାହାର ନଥିବ ବା କାଗଜପତ୍ର ସମସ୍ୟା ଯାହାର ଥିବ ତାକୁ ଠିକ୍ କରିବା ପାଇଁ, ତାକୁ ସଜାଡ଼ିବା ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଅନ୍ୟଥା ଆଉ ଯେଉଁ ସବୁ ନିୟମ ରହିଛି ଟ୍ରାଫିକ୍ ନିୟମ, ତାକୁ ଯିଏ ଉଲ୍ଲଂଘନ କରିବ ତାକୁ ଆସନ୍ତାକାଲିଠୁ କ୍ଷମା ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଡିସେମ୍ବର 15 ପର୍ଯ୍ୟନ୍ତ ଘୁଞ୍ଚିଲା ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଆସନ୍ତାକାଲିଠୁ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଡିସେମ୍ବର 15 ସୁଦ୍ଧା କୌଣସି ଗାଡ଼ି ମାଲିକ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଗ୍ରହଣ କରିନଥିଲେ ଟୋଲ୍ ଗେଟ୍ରେ 2 ଗୁଣା ଅର୍ଥ ଦେବାକୁ ହେବ। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଆଉ ଟୋଲଗେଟ୍ ଆଗରେ ଫି ଦେବାକୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ଏକ ଷ୍ଟିକର ଯେଉଁଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ରହିଛି, ଯେଉଁଥିରେ ଟୋଲ୍ ପେମେଣ୍ଟ କରିହେବ। ବିଭିନ୍ନ ବ୍ୟାଙ୍କ ଶାଖା କିମ୍ବା ଅନଲାଇନ୍ ସର୍ଭିସ ଦେଉଥିବା ବ୍ୟାଙ୍କରୁ ଫାସ୍ଟ୍ୟାଗ୍ସ କିଣିହେବ। SBI, HDFC, ICICI, Bank of Baroda, Axis, City Union Bank ଏଭଳି 22ଟି ବ୍ୟାଙ୍କରୁ ଫାସ୍ଟ୍ୟାଗ୍ସ କିଣାଯାଇପାରିବ। ପେଟିଏମ୍, ଆମାଜନ ଭଳି ଇ କମର୍ସ ସାଇଟ୍ରୁ ମଧ୍ୟ ଫାସ୍ଟ୍ୟାଗ୍ ହାସଲ କରିହେବ। ମାଇ ଫାସ୍ଟ୍ୟାଗ୍ ଆପ୍ ମଧ୍ୟ ରହିଛି। ଫାସ୍ଟ୍ୟାଗ୍ ପାଇଁ ଚାର୍ଜ ରହିବ 100 ଟଙ୍କା, 200 ଟଙ୍କା ରିଫଣ୍ଡେବଲ ଡିପୋଜିଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ମହାପରୀକ୍ଷା। ଆଜି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅପରାହ୍ନ ଦିନ 2ଟାରେ ବହୁମତ ସାବ୍ୟସ୍ତ କରିବେ ଶିବସେନା, ଏନ୍ସିପି, କଂଗ୍ରେସର ମିଳିତ ଅଘାଡ଼ି। ଶକ୍ତି ପରୀକ୍ଷଣ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ତିନି ଦଳ ପାଖରେ 162 ବିଧାୟକଙ୍କ ସମର୍ଥନ ଥିବା ନେଇ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାରଙ୍କ ପାଖରେ 3 ଡିସେମ୍ବର ମଧ୍ୟରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ସମୟ ରହିଛି। ବହୁମତ ସାବ୍ୟସ୍ତ ପାଇଁ ଏନ୍ସିପିର ବରିଷ୍ଠ ନେତା ଦିଲ୍ଲୀପ ୱଲସେ ପାଟିଲ କାମଚଳା ବାଚସ୍ପତି ଭାବେ ଗୃହ ପରିଚାଳନା କରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 28 ନଭେମ୍ବରରେ ନବନିର୍ବାଚିତ ବିଧାୟକଙ୍କ ଶପଥ ପାଠ କରାଯାଇଥିଲା। ବହୁମତ ସାବ୍ୟସ୍ତ ପାଇଁ 145 ବିଧାୟକଙ୍କ ସଂଖ୍ୟା ଆବଶ୍ୟକ। ଶିବସେନା ପାଖରେ 56, ଏନ୍ସିପି ପାଖରେ 54 ଓ କଂଗ୍ରେସ ପାଖରେ 44 ବିଧାୟକ ରହିଛନ୍ତି। ଏଥିସହ 9 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପରେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହେବା ଜଣାପଡ଼ିଛି। ଚାଲିଛି ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 6ଟି ଜିଲ୍ଲାର 13ଟି ବିଧାନସଭା ଆସନରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗ୍ରହଣ। 3906ଟି ବୁଥରେ ସକାଳ 7ଟାରୁ ଲମ୍ବା ଲାଇନରେ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅପରାହ୍ନ 3ଟାରେ ଭୋଟ ଦାନ ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ 189 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ 37,83,055 ଜଣ ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। ଦୁର୍ଗମ ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୋଲିଂ ଅଧିକାରୀଙ୍କୁ ଛଡ଼ାଯାଇଛି। ଝାଡ଼ଖଣ୍ଡରେ 5ଟି ପର୍ଯ୍ୟାୟରେ ମତଦାନ ହେଉଛି। ଡିସେମ୍ବର 23 ତାରିଖରେ ଭୋଟ ଗଣତି ହେବ। ଏଠାରେ କଂଗ୍ରେସ, ଜେଏମ୍ଏମ୍ ଓ ରାଷ୍ଟ୍ରୀୟ ଜନତା ଦଳ ମହାଗଠବନ୍ଧନ ସହ ବିଜେପିର କଡ଼ା ଟକ୍କର ହେଉଛି।
ଆଶାନୁରୂପ ଅଗ୍ରଗତି ନ ହେବାରୁ ଅନୁଗୁଳ ଆଲୁମିନିୟମ ପାର୍କ ପ୍ରକଳ୍ପକୁ ବନ୍ଦ କରାଯାଇଛି। ପ୍ରକଳ୍ପର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ବିଚାରାଧୀନ ଥିବା କହିଛନ୍ତି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ। ସଂସଦରେ ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, 2015 ଅଗଷ୍ଟ ମାସରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 2 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ପ୍ରକଳ୍ପ ପାଇଁ 99 କୋଟି ଟଙ୍କା ବ୍ୟୟ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। 33 କୋଟି ଟଙ୍କାର ଦିଆଯାଇଥିଲା ସହାୟତା। ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସଂସ୍ଥା AAPPL ସୂଚନା ଦେଇଥିଲା, ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପ୍ରକଳ୍ପ କାମ ଆଗେଇ ପାରୁନି। ପ୍ରକଳ୍ପ ପରିଚାଳନା କରୁଥିବା ସଂସ୍ଥା ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲା, ପ୍ରକଳ୍ପ କାମ ମାତ୍ର 7% ଅଗ୍ରଗତି ହୋଇଛି। ତେଣୁ ଗତବର୍ଷ ନଭେମ୍ବର ମାସରେ ପ୍ରକଳ୍ପ କାମ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ପରେ ସଂଶୋଧିତ ଶିଳ୍ପ ଭିତ୍ତିଭୂମି ଉନ୍ନୟନ ଯୋଜନା ଅନ୍ତର୍ଗତ ଅନୁଗୁଳରେ ଓଡ଼ିଶା ଆଲୁମିନିୟମ କ୍ଲଷ୍ଟରକୁ ମିଳିଥିବା କେନ୍ଦ୍ରୀୟ ସହାୟତା ପୁନଃ ଯୋଗାଇ ଦେବାକୁ ଓଡ଼ିଶା ସରକାର ଏକ ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବକୁ ସର୍ବୋଚ୍ଚ କମିଟି ନିକଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପୀୟୁଷ ଗୋଏଲ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟାବହାରିକ ପରୀକ୍ଷଣ କରାଯିବ। ଭଦ୍ରକ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ। ଏଥିପାଇଁ ଡିଆରଡିଓ ଏବଂ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଲମ୍ବ 17 ମିଟର, ମୋଟେଇ 2 ମିଟର ଏବଂ ଓଜନ 22,000 କିଲୋଗ୍ରାମ। 2000ରୁ 2500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ସେକେଣ୍ଡ ପିଛା ଏହାର ବେଗ 6 କିଲୋମିଟର। ଶତ୍ରୁପକ୍ଷର 3500 କିଲୋମିଟରରୁ 5000 କିଲୋମିଟର ମଧ୍ୟରେ ଏହା ବ୍ୟାପକ କ୍ଷତି ପହଞ୍ଚାଇପାରେ। ପୂର୍ବରୁ ଏହା 2015 ଏପ୍ରିଲ ଓ ଶେଷ ଥର 2017 ଏପ୍ରିଲରେ ପରୀକ୍ଷଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟାବହାରିକ ପରୀକ୍ଷଣ କରାଯିବ, କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେବେଳେ ଏହାର ପରୀକ୍ଷଣ କରାଯିବ, କ'ଣ ରହିଛି ସୂଚନା?
ହଁ ଏଲିନା, ଏ ଅଗ୍ନି 3 କ୍ଷେପଣାସ୍ତ୍ର ପରୀକ୍ଷଣ 27 ଏପ୍ରିଲ 2017 ମସିହା ଶେଷ ଥର ପାଇଁ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଆଜି ଏହା ରାତ୍ରକାଳୀନ ପରୀକ୍ଷା ହେବାର ସୂଚନା ରହିଛି ଆମ ପାଖରେ। ଏହା ପୁରା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି କ୍ଷେପଣାସ୍ତ୍ରଟି। ଏହା ପୁରା ଇଣ୍ଟରମିଡିଏଟ୍ ବାଲାଷ୍ଟିକ କ୍ଷେପଣାସ୍ତ୍ର। ଏହାର ଲମ୍ବ ହେଉଛି 17 ମିଟର ହୋଇଥିବା ବେଳେ ମୋଟେଇ 2 ମିଟର ଓ ଓଜନ 22,000 କିଲୋଗ୍ରାମ। ଏହା କ୍ଷେପଣାସ୍ତ୍ର 2000ରୁ 2500 କିଲୋମିଟର ଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏଲିନା,
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଏହାର ସ୍ୱତନ୍ତ୍ରତା କ'ଣ ରହିଛି ସତ୍ୟକାନ୍ତ, ତାହା ତ ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଶତ୍ରୁପକ୍ଷକୁ ଦମନ କରିବାରେ ୟାର ଭୂମିକା କ'ଣ ରହିବ ସତ୍ୟକାନ୍ତ?
ଯଦି ଏ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଏ, ୟା ଶତ୍ରୁପକ୍ଷ ଆମ ଯୋଉ ଶତ୍ରୁ ପାକିସ୍ତାନ ଠିକ 3500 କିଲୋମିଟର ପର୍ଯ୍ୟନ୍ତ ରୁ 5000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ବିନାଶ କରିପାରିବ। ଏହା ଯଦି ସଫଳ ସହିତ ପରୀକ୍ଷଣ ହୁଏ, ଏହା ଗୋଟେ ଆମ ଦେଶ ପାଇଁ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ବୋଲି ସୂଚନା ରହିଛି ଆମ ପାଖରେ।
ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟାବହାରିକ ପରୀକ୍ଷଣ କରାଯିବ। ଭଦ୍ରକ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯିବ। ଶେଷ ଥର ପାଇଁ ଏହାକୁ 2015 ଏପ୍ରିଲ ଓ 2017 ଏପ୍ରିଲରେ ପରୀକ୍ଷଣ କରାଯାଇଥିଲା ଏବଂ ତୃତୀୟ ଥର ପାଇଁ ଏହି କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯିବ ଆଜି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଏନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଜାତୀୟ ସ୍ତରରେ ପୁରସ୍କାର। ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର ସମାରୋହରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମ୍ମାନଜନକ ସ୍କଚ୍ ସୁସ୍ଥ ଭାରତ ସ୍ୱର୍ଣ୍ଣ ପୁରସ୍କାର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦା, ରାଜ୍ୟ ସ୍ୱାସ୍ଥ୍ୟ ଆସ୍ୟୁରାନ୍ସ ଏଜେନ୍ସି CEO Shalini ପଣ୍ଡିତ ପୁରସ୍କାର ଗ୍ରହଣ କରିଛନ୍ତି। ଗରିବଙ୍କୁ ମାଗଣା ଚିକିତ୍ସା ସୁବିଧା ଓ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ରାଜ୍ୟ ସରକାର 2018 ଅଗଷ୍ଟ 15 ତାରିଖରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି। ରାଜ୍ୟରେ ପଞ୍ଚାୟତିରାଜ ବିଭାଗ ବିନିଯୋଗ ପ୍ରମାଣପତ୍ର ନ ଦେବାରେ ସବୁଠାରୁ ଆଗରେ ରହିଛି। 2017-18 ବର୍ଷ ପାଇଁ ଆସିଥିବା ସିଏଜି ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ବିଭିନ୍ନ ବିଭାଗ 38,427 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନାହାନ୍ତି। ସେଥିରୁ ପଞ୍ଚାୟତିରାଜ ବିଭାଗ ପ୍ରାୟ 15,500 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନାହିଁ।
କେନ୍ଦ୍ରୀୟ ଯୋଜନାର ସୁପରିଚାଳନା ପାଇଁ ବିନିଯୋଗ ପ୍ରମାଣପତ୍ର ଦାଖଲର ଗୁରୁତ୍ୱ ରହିଛି। 2017-18 ଆର୍ଥିକ ବର୍ଷରେ ବିଭିନ୍ନ ବିଭାଗ 38,427 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନାହାନ୍ତି। ଆସିଥିବା ସିଏଜି ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ବିନିଯୋଗ ପ୍ରମାଣପତ୍ର ଦେଇନଥିବା ବିଭାଗଗୁଡ଼ିକ ତାଲିକାରେ ସବୁଠାରୁ ଆଗରେ ପଞ୍ଚାୟତିରାଜ ବିଭାଗ। ଏହି ବିଭାଗ 15,595 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନାହିଁ। ଦ୍ୱିତୀୟରେ ଗୃହ ଓ ନଗର ଉନ୍ନୟନ 5,917 କୋଟି ଟଙ୍କା, ତୃତୀୟରେ ବିଦ୍ୟାଳୟ ଗଣଶିକ୍ଷା 3,351 କୋଟି, ଚତୁର୍ଥରେ ପ୍ଲାନିଂ ଆଣ୍ଡ କନଭର୍ଜାନ୍ସ 2,827 କୋଟି ଟଙ୍କା ଏବଂ ପଞ୍ଚମରେ ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହି ବିଭାଗ 2,465 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନାହିଁ। ସେହିପରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ 1,935 କୋଟି ଟଙ୍କା, ଉଚ୍ଚଶିକ୍ଷା 1,203 କୋଟି ଟଙ୍କା, ଏସ୍ସି ଏବଂ ଏସ୍ଟି ଉନ୍ନୟନ ଓ ସଂଖ୍ୟାଲଘୁ ବିଭାଗ 1,179 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନାହିଁ।
Panchayati Raj is the biggest defaulter. Panchayati Rajର 15,596 କୋଟି ଟଙ୍କାର ୟୁସି ଆସିନି। ହାଉସିଂ ଆଣ୍ଡ ଅର୍ବାନର 5917, 5917। ସ୍କୁଲ ଆଣ୍ଡ ମାସ୍ ଏଜୁକେସନର 3351। Planning and କନଭର୍ଜେନ୍ସର 2827।
ଯେଉଁ ବିଭାଗରେ କାମ ଅଧିକ ହେଉଥିବା ନଜରକୁ ଆସୁଛି, ସେହି ବିଭାଗଗୁଡ଼ିକ ଆବଶ୍ୟକ ବିନିଯୋଗ ପ୍ରମାଣପତ୍ର ଦେବାରେ ସଫଳ ଅଛନ୍ତି। ପୂର୍ତ୍ତ ବିଭାଗ ମାତ୍ର 10 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇପାରିନାହିଁ। ସେହିପରି ଗୃହ ବିଭାଗ 35 ଲକ୍ଷ, ଶକ୍ତି ବିଭାଗ 41 କୋଟି ଓ କୃଷି ବିଭାଗ 22 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇପାରିନାହିଁ। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଅର୍ଥର ଅଭାବ ଯେପରି ନ ହୁଏ, ସେଥିଲାଗି ବିନିଯୋଗ ପ୍ରମାଣପତ୍ର ଜରୁରୀ। ଏପରି କ୍ଷେତ୍ରରେ ଏହି ବିଭାଗଗୁଡ଼ିକ ୟୁସି ନ ଦେବା ଉଦ୍ବେଗର ବିଷୟ। ଏହାସହ 5Tର ମନ୍ତ୍ରରେ ସମୟର ଗୁରୁତ୍ୱ ରହିଛି। ତେଣୁ ସମୟ ଭିତରେ ୟୁସି ଦେବା ବିଭାଗଗୁଡ଼ିକ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। Bureau report, Kalinga TV.
ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ International Society of Waste Management ISWMW ପକ୍ଷରୁ International Conference on Solid Waste Management ଜୀବନବ୍ୟାପୀ ସାଧନା ପୁରସ୍କାର 2019 ପ୍ରଦାନ କରାଯାଇଛି। କିଟ୍ରେ ଚାଲିଥିବା ନବମ ଅନ୍ତର୍ଜାତୀୟ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନାର ଉଦ୍ଯାପନୀ ଉତ୍ସବରେ ଶୁକ୍ରବାର ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିଟ୍ ଓ କିସ୍ରେ ବର୍ଜ୍ୟ ପରିଚାଳନା କରି ସମ୍ବଳ ପୁନରୁଦ୍ଧାର କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଡକ୍ଟର ସାମନ୍ତଙ୍କ ଅନୁପସ୍ଥିତିରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ International Conference on Solid Waste Management ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ ଦକ୍ଷ ନେତୃତ୍ୱ ପାଇଁ ଏକ୍ସେଲେନ୍ସ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଚାଦର। ବହଳିଆ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକ। ପ୍ରବଳ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୃଶ୍ୟମାନ କ୍ଷମତା କମି ଆସିଥିବାରୁ ଅନେକ ସ୍ଥାନରେ ରାସ୍ତାରେ 20 ମିଟର ଦୂରରୁ ଆସୁଥିବା ଗାଡ଼ି ମଟର ଚଳାଚଳରେ ସମସ୍ୟା ଉପୁଜିଛି। ଭୁବନେଶ୍ୱରର ପଟିଆ, ରସୁଲଗଡ଼, ଜୟଦେବ ବିହାର, ବରମୁଣ୍ଡା ଆଦି ସ୍ଥାନରେ ଦୃଶ୍ୟମାନ କ୍ଷମତା କମିଯାଇଛି। ସେଭଳି ଉତ୍ତର ଭାରତରେ ମଧ୍ୟ ଘନ କୁହୁଡ଼ି ଦେଖାଦେଇଛି। ରାଜଧାନୀ ନୂଆଦିଲ୍ଲୀ ଓ ଅନ୍ୟାନ୍ୟ ସ୍ଥାନରେ କୁହୁଡ଼ି ପାଇଁ ଗାଡ଼ି ମଟର ଚଳାଚଳରେ ବାଧା ଦେଖାଯାଇଛି। ଅନେକ ସ୍ଥାନରେ ଦୃଶ୍ୟମାନ କ୍ଷମତା କମିଯାଇଥିବାରୁ ସାଧାରଣ ଜୀବନଯାତ୍ରାରେ ବାଧା ଉପୁଜିଛି।
ଯେତିକି ଶୀତ ହେବା କଥା ସେତିକି ଶୀତ ଏବେ ଦେଖା ନାହିଁ, କିନ୍ତୁ କୁହୁଡ଼ିର ପ୍ରକୋପ ବଢ଼ି ଚାଲିଛି। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କଠୁ ପଚାରି ବୁଝିବା ଯେ ଆକ୍ଚୁଆଲି କୁହୁଡ଼ି କ'ଣ ପାଇଁ ହେଉଛି।
କୁହୁଡ଼ି ହେଉଛି ଗୋଟିଏ କ୍ଲାଉଡ୍ ମାସ୍, ତଳୁଆ କ୍ଲାଉଡ୍। ଯେମିତି ଆପଣ ଉପରେ ଦେଖୁଛନ୍ତି ଭାସମାନ ଅବସ୍ଥାରେ କ୍ଲାଉଡ୍ ଯାଉଛି, ସେଇଟା ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ସୃଷ୍ଟି ହେଇଯାଉଛି, ସେଇଟାକୁ କୁହୁଡ଼ିରେ ପରିଣତ, ଆମେ କୁହୁଡ଼ି କହୁଛୁ। ଜଳୀୟ ବାଷ୍ପ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ବେଶୀ ରହୁଛି, ସେତେବେଳେ କ'ଣ ହେଉଛି ନା ଆମର ଆପଣ ଦେଖିଥିବେ ଚାରିଆଡ଼େ ଟୋପା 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 ଲାଗି ରହିଯାଏ। ସେଇଟା ହେଉଛି ଜଳବିନ୍ଦୁ ଭଳିଆ ଯେମିତି ଯେଉଁଟା, ସେଇଟା ହେଉଛି ମେଘରୁ ଯେଉଁଟା କ୍ଲାଉଡ୍ ଡ୍ରପଲେଟ୍ସରୁ ସୃଷ୍ଟି ହେଉଛି, ଯେଉଁ ଜଳୀୟ ବାଷ୍ପ ଆମର ଯେଉଁ ଜଳକଣା ଗୁଡ଼ାକ ଲାଗି ରହୁଛି। ଏଇଟା ଗୋଟେ ଜେନେରାଲ ଫେନୋମେନା, ଏଇଟା ଗୋଟେ ଶୀତୀୟ ଦିନିଆ ଗୋଟେ ହେଉଛି ସାଧାରଣ ଫେନୋମେନା। ଏଇଟା ଗୋଟେ କୁହୁଡ଼ିକୁ ରୋକିବାରେ କୌଣସି ଚାନ୍ସ ନାହିଁ, କାରଣ ଆମ ଏନଭାରମେଣ୍ଟ ଏତେ ପଲ୍ୟୁସନ୍ ହେଇଗଲାଣି, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପର ପରିମାଣର ତା ସାଙ୍ଗରେ ଯେଉଁ ଆମର ଧୂଆଁ ଗୁଡ଼ାକ ରହୁଛି, ଏଗୁଡ଼ାକ ମିଶିଗଲା ବେଳକୁ କୁହୁଡ଼ିର ପରିମାଣ ଆସ୍ତେ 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 ବଢ଼ିଯାଉଛି।
କୁହୁଡ଼ିକି କିଛି ରଖିହେବନି। ପ୍ରଦୂଷଣ ବି ଗୋଟେ କହିଛନ୍ତି, ଯେଉଁଟାକି ଗୋଟେ ମୁଖ୍ୟ କାରଣ ବି ହେଇପାରୁଛି କୁହୁଡ଼ି ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।
ନଭେମ୍ବର ସରିଲାଣି, କିନ୍ତୁ ଅନୁଭବ ହେଉନି ଥଣ୍ଡା। ପ୍ରବଳ ଥଣ୍ଡାକୁ ଅପେକ୍ଷା ଥିବାବେଳେ ଏବର୍ଷ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବନି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସାମାନ୍ୟ ଥଣ୍ଡା ବି କମ୍ ଦିନ ଅନୁଭୂତ ହେବ। ଚଳିତ ଶୀତ ଋତୁରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଅନୁଭୂତ ହେଉଥିବା ହାଡ଼ଭଙ୍ଗା ଶୀତ ହେବାର ସମ୍ଭାବନା କ୍ଷୀଣ ରହିଛି। ତେବେ ହିମାଳୟର ପାଦଦେଶରେ ଥିବା ରାଜ୍ୟଗୁଡ଼ିକରେ ଶୀତ ଅନୁଭୂତ ହେବ। ବିଭିନ୍ନ ସମୟରେ ଉତ୍ତର ଭାରତରେ ଗୁରୁଚାପ ବଳୟ ହେତୁ ରାଜ୍ୟକୁ ଉତ୍ତରା ପବନ ବହୁନାହିଁ। ତା ବଦଳରେ ସାମୁଦ୍ରିକ ବଙ୍ଗୋପସାଗରୀୟ ପୂର୍ବା ପବନ ବହୁଛି। ବଙ୍ଗୋପସାଗର ଜଳପତନ ଓ ନିମ୍ନ ବାୟୁମଣ୍ଡଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ତେଣୁ ରାଜ୍ୟରେ ଥଣ୍ଡା ବଢ଼ିପାରୁନାହିଁ। ତେବେ କିଛିଦିନ ମଧ୍ୟରେ ଗୁରୁଚାପ ବଳୟ ହଟିବା ପରେ ଥଣ୍ଡା ଅନୁଭୂତ ହୋଇପାରେ ବୋଲି କୁହାଯାଉଛି।
ଡିଷ୍ଟର୍ବାନ୍ସ ଥରେ ସକ୍ରିୟ ହେଲା ପରେ ଏବେ ଟିକେ ୱିକ୍ ଅଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ସକ୍ରିୟ ହେଲା ପରେ ନିଶ୍ଚିତ ଭାବରେ ଶୀତ ପରିମାଣ ବଢ଼ିବ। ଡିସେମ୍ବର ସେକେଣ୍ଡ ୱିକ୍ରୁ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ଶୀତ ନିଶ୍ଚିତ ଭାବରେ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।